ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। 4ଟିରୁ ଉର୍ଦ୍ଧ ଦାବି ନେଇ ଝୁମ୍ପୁରା ଗୋଷ୍ଠିସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଧାରଣାରେ ବସିଲେ ଅଙ୍ଗନୱାଡି କର୍ମୀ। ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନୱାଡି କର୍ମୀଙ୍କୁ ମାସକୁ 21,000 ଦରମା ଦେବା, ମିନି କର୍ମୀମାନଙ୍କୁ ଅଙ୍ଗନୱାଡି କର୍ମୀ ଭାବେ ଘୋଷଣା କରିବା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଏବଂ ଏହିପରି ଅନେକ ଗୁଡ଼ିଏ ଦାବିପତ୍ର ନେଇ ଝୁମ୍ପୁରା ଗୋଷ୍ଠିସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନୱାଡି କର୍ମୀ। ଏହାକୁ ଭାରତୀୟ ମଜଦୁର ସଂଘ ଏହି ସଂଘ ଧାରଣାକୁ ସହଯୋଗ କରିଛନ୍ତି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତୁମ ପରିଚୟଟା?
ଗୌରୀ ପାତ୍ର।
କେଉଁଠୁ ଆସିଥିଲ?
ବ୍ରାହ୍ମଣୀ ଝୁରି ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର ଯେଉଁ ଦଫା ରହିଛି, କ'ଣ କ'ଣ ଦଫା ରହିଛି?
5ଟା ଦଫା ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଏବଂ ସହାୟିକାଙ୍କୁ 9,000 ପ୍ରଦାନ କରିବା ଆମର ଦାବି। ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡ଼ିର EPF, ESIC ଏବଂ ଗ୍ରାଜୁଏଟ୍ ଲାଗୁ କରିବା ଆମର ଦାବି। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକତା ମାନ୍ୟ ପ୍ରଦାନ କରିବା ଏବଂ ଅନ୍ୟାନ୍ୟ ଦାବି ଆମର। ଆମ ସେକ୍ଟର।
ଯଦି ଆପଣଙ୍କର ଦାବି ଯଦି ନ ପୂରଣ ହୁଏ, ତାହେଲେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ଆମ ତାଲା ଝୁଲେ ଝୁଲୁଛି, ଝୁଲିବ।